ମାନେ ତ ଜାଣିଛନ୍ତି ଯେ ଲାଷ୍ଟ ଗୋଟେ ବର୍ଷ ହେଲାଣି ମୋ ପଛରେ ବହୁତ ଲୋକ ପଡ଼ିଛନ୍ତି। ମୁଁ ମାନେ ଆରେ କୁଆଡ଼େ କହିଲେ ବି ସେମାନେ ସେଇଟାକୁ ଆରେ କୁଆଡ଼େ ବୋଲିକି 50 ଜଣ କହିବା ଆରମ୍ଭ କରିଦେଉଛନ୍ତି। ବଟ୍ ଏନିୱେ, ମୋତେ ପପୁଲାର ତ ବହୁତ କରିଦେଲେ, କିନ୍ତୁ ଏଇ ଭାବରେ ମାନେ ମୋ ଏଗେନଷ୍ଟରେ ଖରାପ କଥା କହିବା ଆରମ୍ଭ କଲେ, ଯେଉଁଟାକି ମୋତେ ତ ମାନସିକ ଅବସ୍ଥା ମୋର ଯାହା ହେଲା ହେଲା, ମୋର ପରିବାରର ବି ସେଇଟା ବହୁତ ବହୁତ ଡିଷ୍ଟର୍ବ ରହୁଛି, ମାନେ ସମସ୍ତେ ଡିଷ୍ଟର୍ବ ରହୁଛନ୍ତି। ଖାଲି ମୋ ସହିତ ଆକ୍ଚୁଆଲି ହେଉନି, ମୁଁ ଦେଖିଛି ଯେ ଆମ ଫିଲ୍ମ ଲାଇନରେ ବହୁତ ଜଣଙ୍କ ସହିତ ବି ବହୁତ କିଛି ଘଟୁଛି। ବହୁତ ସମୟରେ କମ୍ପ୍ଲେନ୍ କିଏ କରୁଛି କରୁନାହିଁ ମୁଁ ତ ଜାଣିନାହିଁ, କିନ୍ତୁ ମୋତେ ଲାଗିଲା ଯେ ମୋତେ ଆୱାଜ ଉଠେଇବା ଦରକାର। ସୋ ମୁଁ ଆସିଥିଲି ସାଇବର କ୍ରାଇମ୍ ଡିପାର୍ଟମେଣ୍ଟକୁ କି ଏଠି ଆସିକି କମ୍ପ୍ଲେନ୍ କରିଛି, ତ ସେମାନେ ତାଙ୍କ ହିସାବରେ ତାକୁ
ପର୍ଟିକୁଲାର କ'ଣ ଅଭିଯୋଗ କଲେ, କାହା ବିରୁଦ୍ଧରେ?
ପର୍ଟିକୁଲାର ଅଭିଯୋଗ ମନେ କରନ୍ତୁ ମୋ ବିଷୟରେ ଜଣେ କହିଲା ଯେ ଇଏ ଗୋଟେ ସ୍ଲାଙ୍ଗସ୍ ୟୁଜ୍ କଲା। ମନୋଜ ମିଶ୍ରର ନାଁ ଅଛି, ଆପଣଙ୍କର ବି ନାଁ ଅଛି, ମୋର କୌଣସି ଅଧିକାର ନାହିଁ ଆପଣଙ୍କୁ ପବ୍ଲିକଲି ସ୍ଲାଙ୍ଗସ୍ ୟୁଜ୍ କରିକି କହିବି। କିନ୍ତୁ ବହୁତ ଲୋକ ଅଛନ୍ତି, ମୁଁ ଜାଣିନାହିଁ ସେମାନେ ନିଜକୁ କ'ଣ ଭାବୁଛନ୍ତି, ନା ସାମ୍ନାରେ ଗୋଟେ ଏମିତି ଭାଷା ଲଗେଇକି କହୁଛନ୍ତି ଯୋଉଟାକି ମାନେ ବରଦାସ୍ତ କରିହେଉନି। ତ ବହୁତ ଦେଖିଲା ପରେ କିଛି ଲୋକ ଅଛନ୍ତି ଯେ ବାଡ଼େଇ ଦେବି, ତୁ ଭୁବନେଶ୍ୱର ଆସିଲେ ବାଡ଼େଇ ଦେବି। ଆରେ ମୁଁ ଭୁବନେଶ୍ୱରରେ ଅଛି, କାହିଁକି ବାଡ଼େଇବ ତମେ?
ସେମିତି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ନାଁ
ଅଛନ୍ତି, ସେସବୁ ଅଛି, ମୁଁ ସେସବୁ କରିଦେଇଛି, କହିଦେଇଛି।
ଆପଣ ବର୍ତ୍ତମାନ କାହା ନାଁରେ ସବୁ ଅଭିଯୋଗ କଲେ?
ସେ କାହା ନାଁ ତ ମୁଁ ଏବେ କହିପାରିବିନି, ସେଇଟା ଲୟର ମତେ ମନା କରିଛନ୍ତି ବର୍ତ୍ତମାନ କିଛି ନାଁ ଏକ୍ସପୋଜ କରିବା ପାଇଁ। ବଟ୍ ମୁଁ ବହୁତ ଜଣଙ୍କ ନାଁରେ
ତଥାପି ପର୍ଟିକୁଲାର ମାନେ କିଏ କିଏ, କୋଉ କୋଉ ବ୍ୟକ୍ତି, କୋଉ କୋଉଥିରେ ଆପଣଙ୍କୁ ଏମିତି
ମାନେ ସେ ମତେ ଆପଣମାନେ ଯଦି ୟୁଟ୍ୟୁବ ଖୋଲିବେ ତାହେଲେ ମତେ ଲାଗୁଛି ବୋଧେ ବର୍ତ୍ତମାନ ସବୁଠୁ ଅଧିକ ବୋଧେ ମୋ ବିଷୟରେ ଭିଡିଓ ବାହାରୁଥିବ। ବାହା କାହିଁକି ହେଲା, ଛୁଆଟେ ଅଛି ବାହା କାହିଁକି ହେଲା, କିଏ କହିଲାଣି 60 ବର୍ଷ, କିଏ କହିଲାଣି 70 ବର୍ଷ, କିଏ କହୁଛି ଆଉ ତ ଆର ବୟସ 4 ବର୍ଷ। ଯିଏ କହୁଛି ତା ସାଙ୍ଗରେ 100 ମିଟର ରେସ୍ କଲା ବେଳକୁ ସିଏ ହାରିଯାଉଛି। ତ କିଛି ବି ମାନେ କେହି କିଛି ବି କହିବା ଆରମ୍ଭ କରିଦେଇଛନ୍ତି। ତ ସେଇ ସବୁ ଜିନିଷ ମାନେ କେତେ ସହିବ ଗୋଟେ ମଣିଷ, ତ ତାକୁ କେମିତି ବନ୍ଦ କରାଯିବ ସେଇଥିପାଇଁ ଗୋଟେ ଆମେ
ମନୋଜ ମିଶ୍ରଙ୍କ ସହିତ କାହିଁକି ଏମିତି ଘଟୁଛି ଆଜ୍ଞା?
ମନୋଜ ମିଶ୍ର ଏଇଥିପାଇଁ ଯେ ମନୋଜ ମିଶ୍ର ଯାହା କହେ ରୋକଠୋକ କହେ, ସତ କଥା କହେ। ମୁଁ ଯଦି ଆପଣଙ୍କୁ କହିବି ଆପଣଙ୍କର ଜର୍ଣ୍ଣାଲିଜମ ଭଲ ଲାଗୁନି, ଆପଣଙ୍କୁ ଅଚାନକ ରାଗ ଲାଗିଯାଇପାରେ। ଆପଣ ଯଦି ମୋତେ କହିବେ ତମ ଫିଲ୍ମ ଭଲ ଲାଗୁନି, ମୋତେ ରାଗ ଲାଗିଯିବ। ତ ମୋତେ ଯୋଉଟା ଭଲ ଲାଗେ ମୁଁ କହେ, ଯୋଉଟା ଖରାପ ଲାଗେ ମୁଁ କହେନି। ହଁ, ବ୍ୟକ୍ତିଗତ ଜୀବନକୁ ଯୋଉ କ'ଣ ହୁଏ କି ମୋ ସହିତ ଏବେ ମୋର ସିନେମାକୁ ନେଇକି କେହି ଲଢ଼ି ପାରିବେନି, because ଆପଣମାନେ ବି ଭଲରେ ଜାଣିଛନ୍ତି ଯେ ମୋର କ'ଣ, ମୁଁ କୋଉ ଭଳିଆ ଫିଲ୍ମ କରେ, କୋଉ ଭଳିଆ ଫିଲ୍ମ କରିବାକୁ ପସନ୍ଦ କରେ, ମୋର ଅଭିନୟ କ'ଣ। ତ ବର୍ତ୍ତମାନ ମୋତେ ଆଟାକ୍ କରିବାର ଗୋଟିଏ ହିଁ ଜିନିଷ ଅଛି ଯେ ମୋର ବ୍ୟକ୍ତିଗତ ଜୀବନକୁ ଧରିକି ଆଟାକ୍ କରିବେ, ତ ସେଇଥିପାଇଁ ଲାଗିଛନ୍ତି।
ଭୁବନେଶ୍ୱରରୁ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।